ଏ ପାର୍ଟରେ ଆମେ ପଢ଼ିବା ବକ୍ରି ଗ୍ରହ ଉପରେ। ବକ୍ରି ଗ୍ରହମାନେ ବକ୍ରି କାହିଁକି ହୁଅନ୍ତି, କେମିତି ହୁଅନ୍ତି ପଢ଼ିବା। ଦେଖନ୍ତୁ, ବକ୍ରି ଗ୍ରହମାନେ ଦେଖନ୍ତୁ, ସୂର୍ଯ୍ୟ, ଚନ୍ଦ୍ର, ସୂର୍ଯ୍ୟ ଆକ୍ସିସର ଚାରି, ସୂର୍ଯ୍ୟର ଚାରିପଟେ ପୃଥିବୀ ବୁଲୁଛି କି ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି, ଏ ଦୁଇ ଗ୍ରହ ବକ୍ରି ହୁଅନ୍ତିନି। ବାକି ସବୁ ଗ୍ରହ ବକ୍ରି ଚାଲନ୍ତି। ବକ୍ରି ମାନେ କ'ଣ? ବକ୍ରି ମାନେ ହେଉଛି ନିଜ ନିଜ ନର୍ମାଲ ସ୍ପିଡ଼ରୁ ଯେତେବେଳେ ଗ୍ରହ ଧୀରେ ଧୀରେ ସ୍ପିଡ଼ ଚାଲନ୍ତି, ତ ତାକୁ ଆମେ କ'ଣ କହିବା? ବକ୍ରି ଗ୍ରହ। କାହିଁକି ଧୀରେ ଚାଲନ୍ତି? ତାହେଲେ ଗ୍ରହଟା ଟିକେ ସୂର୍ଯ୍ୟ ଠାରୁ ଟିକେ ଦୂରେଇ ଯାଆନ୍ତି, ସେଇ ଟାଇମ୍ ଟିକେ ସ୍ଲୋ ଚାଲନ୍ତି, ସେଇଟା କହିବେ ଆମେ ବକ୍ରି। ବକ୍ରିର ଗୋଟେ ଫର୍ମୁଲା ଆମେ ବୁଝିବା, ବକ୍ରି ଗ୍ରହ କେମିତି କହିବା। ମନେକର ଦୁଇ ଜଣ ଲୋକ, ଇଏ ମନେକର ଗୋଟେ ପାର୍କ ହେଲା, ଇଏ ଗୋଟେ ପାର୍କ, ମନେକର ଗୋଟେ ପାର୍କ। ତ ଏଠି ପାର୍କ ଲୋକ ଏମିତି ଚାଲୁଛନ୍ତି, ଏମିତି ଆଣ୍ଟି କ୍ଲକ୍ ୱାଇଜ୍। ମନେକର ଦୁଇ ଜଣ ଲୋକ ଏମିତି ଆଣ୍ଟି କ୍ଲକ୍ ୱାଇଜ୍ ଚାଲୁଛନ୍ତି। ଜଣକ ସ୍ପିଡ଼ ଟିକେ ଅଧିକା ଆଉ ଜଣକ ସ୍ପିଡ଼ ଟିକେ କମ୍। ତ ପାର୍କ ଗେଟ୍ ଏଇଟା, ଏ ଗେଟ୍ରୁ ପଶିଲେ, ଏମିତି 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 ଚାଲିଲେ, ଦୁଇଟା ଲୋକ ଚାଲିଲେ, ଏମିତି ଚାଲି ଚାଲି ଗଲେ। ଜଣେ ପୁରା ଧୀରେ ଧୀରେ ଚାଲୁଛି ଆଉ ଜଣେ ବହୁତ ସ୍ପିଡ଼ ଚାଲୁଛି। ମନେକର ଯେତେବେଳେ ଇଏ ଏଠି ପହଞ୍ଚିଲା, ସେ ଲୋକଟା ଆସି ଏଠି ପହଞ୍ଚିଲାଣି। ହଁ, ଯେତେବେଳେ ଇଏ ଏଠି ପହଞ୍ଚିଲା, ସେ ଆସି ଏଠି ପହଞ୍ଚିଲାଣି। ଯେତେବେଳେ ଇଏ ଏଠି ପହଞ୍ଚିଲା, ସିଏ ଆସି ଏଠି ପହଞ୍ଚିଲା। ଏଠି ଯେତେବେଳେ ଇଏ ପ୍ରଥମ ଲୋକଟା ଏଠି ପହଞ୍ଚିଛି, ତ ସିଏ ଏଠି ହେଲାଣି। ତ ପ୍ରଥମ ଲୋକଟା ହେଲେ ଏଠି ଏମିତି ପହଞ୍ଚି, ସେକେଣ୍ଡ ଲୋକଟା ଆସି ଏଠି ପହଞ୍ଚିଗଲାଣି। ତ ପ୍ରଥମ ଲୋକର ମୁହଁ ଏମିତି ହେଲା, ତ ସେକେଣ୍ଡ ଲୋକର ମୁହଁ ଏମିତି ହେଲା। କିନ୍ତୁ ଦୁଇ ଜଣ ଯାକ ଆଣ୍ଟି କ୍ଲକ୍ ୱାଇଜ୍ ଗୋଟିଏ ଆକ୍ସିସରେ ଚାଲୁଛନ୍ତି। କିନ୍ତୁ ଆକୁ କ'ଣ ଲାଗିଲା? ଆକୁ କ'ଣ ଲାଗି ଓଲଟା ଚାଲୁଛି। ଯେତେବେଳେ ଏ ଲୋକଟା ଏଠି ପହଞ୍ଚି, ଏ ଲୋକଟା ଏଠି ପହଞ୍ଚିଲାଣି ଜୋରରେ ଚାଲିକିରି, ତ ଆକୁ ଲାଗିଲା ଇଏ ଓଲଟା ଚାଲୁଛି। କିନ୍ତୁ ଆକ୍ଚୁଆଲି ଇଏ ଓଲଟା ଚାଲୁନି, ଇଏ ତାରି ଦିଶାରେ ଚାଲୁଛି। କିନ୍ତୁ ଇଏ ଏଇ ସମୟଟା ହେଲା ବକ୍ରି ସମୟ। ତ ଏଇଟା ବୁଝିପାରୁଥିବେ। ଯଦି ନ ବୁଝିପାରିବେ, କଲ୍ କରିବେ, କିଛି ପଚାରିବେ। ତାପରେ ଆମେ ଗୋଟେ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସୂର୍ଯ୍ୟ ଚାରିପଟେ ବୁଧ ଏମିତି ବୁଲୁଛି। ବୁଧ ଗ୍ରହକୁ ଗୋଟେ ଏକ୍ଜାମ୍ପଲ୍ ନେଲି। ତାପରେ ପୃଥିବୀ ତାପରେ ଏମିତି ବୁଲୁଛି। ତ ଦେଖନ୍ତୁ, ଗୋଟେ ସର୍କୁଲାର ଏମିତି ପୁରା ସର୍କୁଲାର ଏମିତି ବୁଲନ୍ତିନି, ତ ଇଲିପ୍ସ ଟାଇପ୍ର ଏମିତି ଗ୍ରହମାନଙ୍କର ଗତିପଥ। ତ ଏମିତି ହେଲେ ସୂର୍ଯ୍ୟ ଦେଖନ୍ତୁ, ମନେକର ଆମ ପୃଥିବୀରୁ ଥାଇକି ଗୋଟେ ଇମାଜିନ୍ କରିବା, ଏମିତି ଇମାଜିନ୍ କରିବା, ଗୋଟେ ଡିଗ୍ରୀ ହିସାବରେ ଇମାଜିନ୍ କରିବା। ତ ଦେଖୁଥିବେ, ଇଏ ଯେତିକି ଡିଗ୍ରୀ, ମନେକର ଇଏ 20 ଡିଗ୍ରୀ ହେଲା, ଇଏ ବି 20 ଡିଗ୍ରୀ। ଇଏ 20 ଡିଗ୍ରୀ ବୁଲିବା ପାଇଁ ବୁଧକୁ ଏତିକି ସମୟ ଲାଗୁଛି। କିନ୍ତୁ ଇଏ ଯେଉଁ ଆଉ 20 ଡିଗ୍ରୀ ବୁଲିବା ପାଇଁ ଦେଖନ୍ତୁ କେତେ ସମୟ ଲାଗୁଛି। ଗୋଟେ ଏକ୍ଜାମ୍ପଲ୍ ଦେଇକି ଗଲେ ଆକ୍ଚୁଆଲି ଟିକେ ଆଉ ଟିକେ ଫରକ ରହିବ। ତ ଏଇ ଯେଉଁ ସମୟଟା ଯେଉଁ ଲାଗିଲା, ଏଇ ଯେଉଁ ପୃଥିବୀଟା ସୂର୍ଯ୍ୟଠାରୁ ବି ଦୂର ରହିଲା, ଏଇ ଯେଉଁ ସମୟଟାକୁ ଲାଗିଲା, ଟିକେ ବହୁତ ଲେଟ୍ ଲାଗିଲା ବୁଧକୁ ବୁଲିବା ପାଇଁ। ତ ଏଇ ସମୟଟାକୁ କହିବା ବକ୍ରି ସମୟ। ତ ଏପଟେ ଯେତେବେଳେ ଏମିତି ଆସିଲା, ଏପଟେ ବି ଏମିତି ବକ୍ରି ସମୟ। ତ ଏମିତି ଯେଉଁ ଡିଗ୍ରୀ ଅଧିକା ସମୟଟା ଲାଗୁଛି ବୁଲିବା ପାଇଁ, ସେଇଟାକୁ ବକ୍ରି ସମୟ କହିବା। ବୁଝିପାରୁଥିବେ, ଏଇ ବକ୍ରି ଏମିତି ଚାଲନ୍ତି। ଆକ୍ଚୁଆଲି ବକ୍ରି ଗ୍ରହରେ ବକ୍ରି ଗ୍ରହ ରହିଲେ ରେଜଲ୍ଟ ଟିକେ କମ୍ ଲେଟ୍ରେ ଦିଅନ୍ତି କି ବକ୍ରି ଗ୍ରହ କ'ଣ ରେଜଲ୍ଟ କେତେବେଳେ ଭଲ ସଡ଼ନ୍ ରେଜଲ୍ଟ ଦେବେ, କେତେବେଳେ ଭଲ ଦେଇପାରିବେ, କେତେ ଖରାପ ଦେଇପାରିବେ, ଏମିତି କହିହେବନି। କୁଣ୍ଡଳୀର ଗ୍ରହର କେଉଁ ଘରେ ବସିଛନ୍ତି, କାହା ସହିତ ବସିଛନ୍ତି, ସେଇ ଅନୁସାରେ ଏଇଟା ଡିସ୍କସନ୍ କରାଯାଏ। ଧନ୍ୟବାଦ।